ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଜି ସାର୍ଥକର ନୂଆ ସିନେମା ମୋ ପଣତ କାନିରେ ତୁର ଅଡ଼ିଓ ରିଲିଜ୍ ହୋଇଛି। ଆସନ୍ତା 12 ତାରିଖରେ ଫିଲ୍ମଟି ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ଚଳଚ୍ଚିତ୍ର ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ଶୁଭ ଦାସ, ସୂର୍ଯ୍ୟ ମହାପାତ୍ର, ନିହାର ପ୍ରିୟାଶିଷ ଓ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ ସାହୁ, ଅସୀମା ପଣ୍ଡା, ସଞ୍ଜୁ, ଅର୍ପିତା ଚୌଧୁରୀ। ଏହାର ମ୍ୟୁଜିକ୍ ସଂଯୋଜନା କରିଛନ୍ତି ରାଜା ଅନିଲ। ଜି ସାର୍ଥକ ଫିଲ୍ମସ୍ ଓ ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ବ୍ୟାନରରେ ନିର୍ମାଣ ହୋଇଛି ଏହି ସିନେମା। ଏଥର ଦର୍ଶକ ଦେଖିବେ ନୂଆ ଯୋଡ଼ି ଜ୍ୟୋତିରଞ୍ଜନ ଓ ଶ୍ରଦ୍ଧାଙ୍କୁ। ଫିଲ୍ମର ଆକର୍ଷଣ ରହିଛି ବରିଷ୍ଠ ଅଭିନେତ୍ରୀ ମହେଶ୍ୱତାଙ୍କ ସୀତାଦେବୀ ଭୂମିକାରେ ଅଭିନୟ। ଫିଲ୍ମରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ହାସ୍ୟ ଅଭିନେତା ହରିହର ମହାପାତ୍ର। ଅଭିନୟ ସାଙ୍ଗକୁ କାହାଣୀ ନିଜେ ହରିହର ଲେଖୁଥିବା ବେଳେ ପିନୁ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ପ୍ରଯୋଜନା କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା।
ଓମ୍ ସାଇ ପ୍ରଡକ୍ସନର ନୂଆ ସିନେମା ମୋ ପଣତ କାନିରେ ତୁ, ଯାହାକୁ କି ଆପଣ ୱାର୍ଲଡ ଟିଭି ପ୍ରିମିୟର ଜୁନ 12 ତାରିଖରେ ଦେଖିପାରିବେ ଠିକ ସନ୍ଧ୍ୟା 5ଟା ବାଜି 30 ମିନିଟରେ।
ଗୋଟେ ଜବରଦସ୍ତ ଫିଲ୍ମ ଆଗରୁ ବି କରିଥିଲେ, ଗୋଟେ ପାରିବାରିକ ସିନେମା, ଏଥର ବି ଏଥିରେ କରିଛନ୍ତି ଗୋଟେ ଭିନ୍ନକ୍ଷମ ରୋଲ୍। କେମିତି ଦେଖୁଛନ୍ତି ଆପଣ ସିନେମାରେ?
ମୋବାଇଲ ଅଛି। ଓକେ, ଯେ ଆକ୍ଚୁଆଲି ସିନେମା ହେଉଛି ଗୋଟେ ଲିଟରେଚର, ଗୋଟେ ସାହିତ୍ୟ। ତ ସାହିତ୍ୟ ଯଦି ସବୁ 6ରୁ 60 ବର୍ଷ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପଢ଼ିପାରିବେନି, ତାର କିଛି ମଜା ନଥାଏ ମୁଁ ଭାବେ। ତେଣୁ ଚଳଚ୍ଚିତ୍ର ଯଦି ସମସ୍ତେ ଏକା ସାଙ୍ଗରେ ବସିକି, ପରିବାର ସମସ୍ତେ, ସବୁ ସଦସ୍ୟ, ବାପ, ଝିଅ, ମା, ପୁଅ ସମସ୍ତେ ବସିକି ଯଦି ନ ଦେଖିପାରିବେ, ତା ଚଳଚ୍ଚିତ୍ରରେ ଗଣାଯାଏନି ବୋଲି ମୁଁ ଭାବିଛି। ମୁଁ ପଇସା ଲୋଭରେ, ହଁ ଠିକ୍ ଅଛି, ଅନ୍ୟ ସବୁ କମର୍ସିଆଲ ସିନେମା କରୁଛି, କିନ୍ତୁ ଯେତେବେଳେ ମୁଁ କାହାଣୀ ତିଆରି କରେ କିମ୍ବା କରିବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ଧ୍ୟାନ ଦିଏ ଯେ ପରିବାରର ସମସ୍ତେ ବସିକରି ସିନେମାଟାକୁ ଉପଭୋଗ କରିବା ଦରକାର। ଯେମିତି ଗୋଟେ ସିନେମା ମୁଁ ରୁମକୁ ସେମାନେ କରିଥିଲି, ତ ବହୁତ ଦିନ ପରେ ଅବଶ୍ୟ। ତେଣୁ ସେମିତି ଏକ ସିନେମା କରିବାକୁ ଜି ସାର୍ଥକ ପ୍ରେରଣା ଦେଇଛନ୍ତି ଏବଂ କାହାଣୀଟାକୁ ସେ ଗ୍ରହଣ କରିଛନ୍ତି। ଏବଂ ମୁଁ କାହାଣୀ ତିଆରି କରିଛି ବୋଲି କହିଦେବି ଯେ ବହୁତ ଭଲ ସିନେମା, ତା ନୁହଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ନିଶ୍ଚିତ ଭାବରେ ଥରୁଟେ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ମାନେ ଏ କାହାଣୀଟି କିଭଳି ଭାବରେ ହେଇଛି ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବ କି ନାହିଁ, ଇଏ ଗୋଟେ ନିଶ୍ଚିତ ଭାବରେ କଥା।
କୁ ନେଇକରି ଏଠି ହେଉଛି ଯେ ଏଣ୍ଟରଟେନିଂ ବାସ୍ତବବାଦୀ ଚଳଚ୍ଚିତ୍ର, ଯେ ଭିନ୍ନକ୍ଷମ ଗୋଟେ ପିଲାଟିଏ ଜନ୍ମ ହୁଏ, ମା ପାଇଁ କେତେ ସେଇଟା ଗୋଟେ ବୋଝ ହେଇଯାଏ, କିନ୍ତୁ କେଉଁଭଳି ଭାବରେ ସେ ବୋଝକୁ ସେ ମୁଣ୍ଡେଇକି ଚାଲିଥାଏ। ବିଭିନ୍ନ ପ୍ରକାର ଏମିତି ଚରିତ୍ରମାନେ ଆସନ୍ତି ଏବଂ ତାକୁ ନେଇକରି କେମିତି କାହାଣୀ ଗତିଶୀଳ ହୁଏ, ତା ଜୀବନକୁ ନେଇକରି, ତାକୁ ନେଇକରି କଥା। ତେଣୁକରି ଭିନ୍ନକ୍ଷମ ହେଲେ ମଧ୍ୟ ତା କେମିତି ଏଣ୍ଟରଟେନିଂ ହେଇଛି, ତା ବାସ୍ତବବାଦୀ ହେଇଛି, ଏଇ ଚଳଚ୍ଚିତ୍ର ତା ଦେଖାଯାଇଛି। ଏବଂ ଚଳଚ୍ଚିତ୍ରଟି ସମସ୍ତଙ୍କୁ ଭଲ ଲାଗିବ, ସବୁ ବର୍ଗର ଲୋକମାନଙ୍କୁ ଭଲ ଲାଗିବ। ଏବଂ ଆଗାମୀ ଯେଉଁ ରଜରେ 12 ତାରିଖ ଦିନ ଯିଏ ବି ଘରେ ବସି ଏ ଚଳଚ୍ଚିତ୍ର ଦେଖିବ, ତା ମନ ଖୁସି ହେଇଯିବ, ତା ଆତ୍ମାକୁ ଶାନ୍ତି ମିଳିବ ଏବଂ ଭଲ ଲାଗିବ। ତେଣୁ ଏମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଥିବାରୁ ଓମ୍ ସାଇ ପ୍ରଡକ୍ସନ୍ ବ୍ୟାନର ମାଧ୍ୟମରେ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରକୁ ସଫଳ କରିବେ।
ଚାଲୁ ଚାଲୁ ଯେବେ ଝୁଣ୍ଟୁଛି ମୁଁ, ପଡ଼ୁ ପଡ଼ୁ ଯେବେ ଉଠୁଛି ମୁଁ, ତୋ କଥା ମନେ ପଡ଼ୁଛି ଲୋ ମା। ତ ସେ ଯେତେବେଳେ ଚାଲୁଛି, ଝୁଣ୍ଟୁଛି, ଉଠୁଛି, ପଡ଼ୁଛି, ସବୁ ସମୟରେ ତାର ମା କଥା ମନେ ପଡ଼ୁଛି। ତ ମୁଁ ଧନ୍ୟବାଦ ଦେବି ଜି ସାର୍ଥକ, ଯିଏ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ହରି ଭାଇଙ୍କୁ, ଯିଏ ଏମିତି ଏକ ସୁନ୍ଦର କାହାଣୀ ବନେଇଛନ୍ତି। ଏବଂ ମୁଁ ସବୁଠାରୁ ଅଧିକା ଧନ୍ୟବାଦ ଦେବାକୁ ଚାହିଁବି ବୈଦ୍ୟନାଥ ଦାସ, ମୋର ମ୍ୟୁଜିକ୍ ଡାଇରେକ୍ଟର, ବହୁତ ସୁନ୍ଦର ମ୍ୟୁଜିକ୍ କରୁଛନ୍ତି। ଆଉ ମୁଁ ଯେହେତୁ ଲିଟରେଚରକୁ ଭଲ ପାଏ ଏବଂ କବିତା ଲେଖେ, ସେମିତି ଏକ ଗୀତଟିଏ ମୋତେ ଫିଲ୍ମରେ ଲେଖିବା ପାଇଁ ମିଳିଛି। ତେଣୁକରି ସହଜ ଥିଲା ଲେଖିବା ପାଇଁ, କିନ୍ତୁ ଏତେ ସହଜ ନଥିଲା ଯେ ଗୋଟେ ମାଆର ମନର ଭାବ ଏବଂ ଗୋଟେ ପିଲାର ମନର ଭାବକୁ ସଂଯୋଗ କରି ଗୀତଟିଏ ଗାଇବା। ମୁଁ ଆଉ ଥରେ ଧନ୍ୟବାଦ ଦେବି ମୋ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଏବଂ ଆଶା କରିବି ଓଡ଼ିଶାର ସମସ୍ତ ଜନତାଙ୍କୁ, ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଏ ଫିଲ୍ମଟି ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ଧୀରେ ଧୀରେ ଆପଣ ଯେଉଁ କଥା କହୁଥିଲେ, ସେଇ ମୌଳିକ କାହାଣୀ ଆଡ଼କୁ ପୁଣି ଆମେ ଫେରି ଆସୁଛେ।
Thank you.